Guys, good morning, welcome to my Odia vlog channel. So ଆଜି ହେଉଛି ଦିଲ୍ଲୀରେ day 2, very very excited for my class. ଆଜି ହେଉଛି ମୋର ସେକେଣ୍ଡ କ୍ଲାସ୍। ତ କାଲିକା ଭ୍ଲଗ୍ଟା ଆପଣମାନଙ୍କୁ ଦେଖିକି କେମିତି କ'ଣ ଲାଗିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ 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 ଖୁସି ଲାଗିଛି କାଲିକା କ୍ଲାସ୍ଟା ମାନେ ଜଏନ୍ କରିକି, କାହିଁକିନା ମୋର ସେଇଟା ଗୋଟେ ଡ୍ରିମ୍ ଥିଲା, ସେଇଟା ଫୁଲଫିଲ୍ ହେଉଛି ଏବେ। ତ ଯାହା ବି ହଉ, ଆଜିକା ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସୋ କାଲିକା ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ସୋ ଆଜିକା ଭ୍ଲଗ୍ଟା ବି I Hope ଭଲ ଲାଗିବ। କିନ୍ତୁ ଏବେକା ୱେଦରଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ହେଇଛି। ଟାଣ୍ଟଣ। ସୋ ଦେଖିପାରୁଥିବେ, ଆଜିକା ୱେଦରଟା ଏତେ ଖରାପ ହେଇଛି, ବର୍ଷା ସକାଳୁ ସକାଳୁ ଚାଲିଛି। ବର୍ଷା ହଉ, ଝଡ଼ ହଉ, ତୁଫାନ ହଉ, ଯାହା ବି ହଉ, ମୋତେ ମୋ କ୍ଲାସ୍ ଯିବା ପାଇଁ ପଡ଼ିବ, କାହିଁକିନା ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆସିଛି ଏଇଠିକୁ। ଉଦ୍ଦେଶ୍ୟ, ଓ ମାଇ ଗଡ୍। ତ ଯାହା ବି ହଉ, ଏଇଭଳିଆ କିଛି ୱେଦର ଆଜି। ଦେଖିବା କେମିତି କ'ଣ ଯିବା। ଆଉ ମମି, କେମିତି ଲାଗୁଛି ଦିଲ୍ଲୀ ଆସିକି?
ଭଲ।
ଭଲ। ମୁଁ ତ ମୋ କ୍ଲାସ୍ ଯାଉଛି, ଏନ୍ଜୟ କରୁଛି। ମା ଏଇଠି ଘରେ ବସି ବସି ବୋର୍। ଦେଖାଯାଉ କେବେ କେମିତି ବୁଲିବା ପାଇଁ ଟିକେ ଯିବା। ସିଏ ଏତେ ବୋର୍ ହେବେନି, କାହିଁକିନା ସିଏ ତାଙ୍କ ଭଉଣୀ ପାଖରେ ଅଛନ୍ତି ନା, ନା କି ମା? ବାଇ ଦ we, ସିଏ ହେଉଛନ୍ତି ମୋର ମଉସା, ଡ୍ରାଇଭର ନୁହେଁ ସିଏ। ଲୋ ବସ। ଓ ଭାଇ, ଦେଖିପାରୁଥିବେ ଦିଲ୍ଲୀର ଟ୍ରାଫିକ୍। ଯୋଉ ରାସ୍ତାରେ ଆମକୁ ଆସିବା ପାଇଁ 10 ମିନିଟ୍ସ ଲାଗେ, ଆଜି ସେଇ ରାସ୍ତାରେ ଆସିବା ପାଇଁ 34 ମିନିଟ୍ସ ଲାଗିଲା। ଫାଇନାଲି ଗୋଟେ ଷ୍ଟପେଜରୁ ଓହ୍ଲେଇକି ଆଉ ଗୋଟେ ଷ୍ଟପେଜ ଏବେ ଯିବି, ମାନେ ଯାଉଛି ହିଁ, ସେଇଠି ହିଁ ଖାଲି ମେଟ୍ରୋ ଚେଞ୍ଜ କରିବା ପାଇଁ ପଡ଼େ। ଆଉ ମୋ ମାଉସୀ ମଉସା କାଲି ମୋତେ ବୁଝେଇକି ଯାଇଛନ୍ତି, ଦେଖ ଇଆଡ଼େ ସିଆଡ଼େ ଦେଖିକି ଯିବୁ, କେଉଁଠି କ'ଣ ଲେଖା ହେଇଛି, ଏଇ ରେଡ୍ ଲାଇନ୍ଟାରେ ଆମର ଯିବା ପାଇଁ, ଆସିବା ବେଳେ ପିଲା ଲାଇନ୍, ଏଇଟା ସେଇଟା। ସେମାନେ ଯେ କେତେ ଚିନ୍ତା କରିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ କାଲି କହୁଥିଲି ଯେ ମୁଁ ତ ଯାଉଛି ମୋର କ୍ଲାସ୍ କରିବା ପାଇଁ, ମଜା, ମାନେ ଏଇଟା ଯେହେତୁ ମୋର ଗୋଟେ ଡ୍ରିମ୍ ଫୁଲଫିଲ୍ କରୁଛି ମୁଁ, ମୋର ଗୋଟେ ମଜା, କିନ୍ତୁ ସେମାନଙ୍କର ସମସ୍ତଙ୍କର ବିପି ହାଇ। ତ ଏଇଟା ଦେଖିପାରୁଥିବେ, ଏଇଠି ହେଉଛି ବ୍ଲୁ ଲାଇନ୍, ଏଇଟା ହେଉଛି ରେଡ୍ ଲାଇନ୍। ସେମାନେ ମୋତେ ବୁଝେଇକି ନେଇକି କାଲି ଯାଇଛନ୍ତି। କାଲି ଫାର୍ଷ୍ଟ ଡେରେ ସେମାନେ ମୋ ସାଙ୍ଗେ ଯାଇଥିଲେ ନା, କହିଲେ ଏଇ ରେଡ୍ ଲାଇନ୍ରେ ଯିବୁ, ଆସିଲା ବେଳେ ସେପଟେ ପିଲା ଲାଇନ୍ ଅଛି, ସେଇ ପିଲା ଲାଇନ୍ରେ ଆସିବୁ। ତ ଯାହା ବି ହଉ, କାଲିକା ଦିନଟା ତ ସେମାନଙ୍କ ସାଙ୍ଗରେ ବହୁତ ଭଲ ଥିଲା। ଆଉ ଆଜିକା ଦିନର ଏକ୍ସପିରିଏନ୍ସଟା ବି ଗୋଟେ ଆଡ଼ୁ ଭଲ ହିଁ ଅଛି, କାହିଁକିନା ଏକା ଯିବା ଆସିବା ପାଇଁ ଚେଷ୍ଟା କରୁଛି ମୁଁ, ହେଉଛି ବି ସେଇଟା। ତ ଏଇଟା ବି ଗୋଟେ ଭଲ କଥା କି ଯାହା ହଉ ଦିଲ୍ଲୀ ଆସିକି ଏକା ଯିବା ଆସିବା କରିପାରିଛି। ସୋ ମୁଁ ଆସିକି ପହଞ୍ଚିଗଲି ଏବେ କ୍ଲାସ୍ରେ। କିନ୍ତୁ କ୍ଲାସ୍ରେ ଆଜି ମୁଁ ଏତେ ଭ୍ଲଗ୍ କରିନି। କାହିଁକି? କାହିଁକିନା ମୁଁ ଗୋଟେ କାମ ପର୍ପଜ୍ରେ ଯାଇଛି ନା ସେଇଠିକୁ। ଯଦି ମୁଁ ଭ୍ଲଗ୍ରେ ମାଇଣ୍ଡଟା ଦେବି ନା, ମୋ ମାଇଣ୍ଡଟା ଖାଲି ଭ୍ଲଗ୍ରେ ହିଁ ରହିଯିବ, କାମ ପ୍ରତି ମୋର ଏତେ ଫୋକସ୍ ହେଇଯିବନି। ସେଥିପାଇଁ ମୁଁ ଭାବିଲି କି କେବେ କ୍ଲାସ୍ରେ ଭ୍ଲଗ୍ କରିବି, କେବେ କରିବିନି। ସେଥିପାଇଁ ମୁଁ ଆଜି କ୍ଲାସ୍ରେ ଭ୍ଲଗ୍ କରିନି। Bye ma'am, bye. आज के लिए इतना ही।
आज के लिए।
फिर मिलते हैं कल।
फिर मिलते हैं कल। फिर भी प्रॉब्लम हो जाती है।
बाय।
बाय।
दीदी, बाय, या फिर मैं भी आऊँ?
अच्छा।
ଓକେ, ସୋ ଆଜିକା କ୍ଲାସ୍ ଏଇଠି ଏଣ୍ଡ ହେଲା। ଏବେ ଆମେ ଯାଉଛୁ ଘରକୁ। ଆସିଗଲା ମୋର ମେଟ୍ରୋ, ଏବେ ଯିବି ଘରକୁ। ଭାଇ, ତମେ ମୋର ନୁହେଁ, ସମସ୍ତଙ୍କର।
ଡେଲି କ୍ଲାସ୍ ସରୁ ସରୁ ଏତେ ଲେଟ୍ ହେଇଯାଇଥାଏ ନା, ଏତେ ଜୋରସେ ଭୋକ ଲାଗେ, ଆପଣମାନଙ୍କୁ ଆଉ କ'ଣ ହିଁ କହିବି। ଆଉ ଆଜି ତ ମୁଁ ଜମା ବି କଣ୍ଟ୍ରୋଲ କରିପାରିଲିନି। ଆସିକି ମେଟ୍ରୋ ଷ୍ଟେସନରେ ମୁଁ ଭାବିଲି କିଛି ତ ଗୋଟେ ଖାଇବି। ଆଉ ସେଇଠି ସବୁ ଭେଜ୍ ମିଳେ, ନନଭେଜ୍ ତ ଜମା ବି ମିଳେନି। ତେବେ ବି ଭୋକ ଯେତେ ଲାଗିଥାଏ ନା, ଭଗବାନ ଦେଖାଯାଆନ୍ତି। ତ ମୁଁ ଭେଜ୍ ମୋମୋ ଟ୍ରାଏ କଲି, ଯେଉଁଟାକି ହାଫ୍ ପ୍ଲେଟ୍ 30 ଟଙ୍କା ଥିଲା। ଚଳିବ, ମାନେ ନନଭେଜ୍ ଅପେକ୍ଷା ଏତେ ତ ଖାସ୍ ଲାଗେନି, କିନ୍ତୁ ଭୋକ ଲାଗିଥିଲା ବେଳେ ସବୁ ହିଁ ଟେଷ୍ଟି ଲାଗେ। ତ ମୁଁ ଭେଜ୍ ମୋମୋ ଗୋଟେ ନେଇଥିଲି ଆଉ କୋଲ୍ଡ ଡ୍ରିଙ୍କସ୍। ଆଜିକା ପାଇଁ କ୍ଲାସ୍ ମୋର ସମାପ୍ତ। ଏବେ ମୁଁ ମେଟ୍ରୋରୁ ଜଷ୍ଟ ଓହ୍ଲେଇକି ଘର ଆଡ଼େ ଯାଉଛି। ଦେଖିପାରୁଥିବେ ଦିଲ୍ଲୀର ଟ୍ରାଫିକ୍ କିଛି ଏଇଭଳିଆ। ମୁଣ୍ଡ ଖରାପ ହେଇସାରିଲାଣି ମୋର 2 ଦିନରେ। ମାନେ ଏତେ ଟ୍ରାଫିକ୍ ମୁଁ ମୋ ଜନ୍ମରେ ଦେଖିନଥିଲି ବୋଧେ। ସାଇଡ୍ ଦେଖିପାରୁଥିବେ, ସେଇ ରାସ୍ତାଟା ପୁରା ଜାମ୍, ମାନେ ଅଟକି ଅଟକି ସବୁ ଯାଉଛନ୍ତି। ଘରକୁ ଆସିସାରିଲା ପରେ ଟିକେ ଶାନ୍ତିରେ ସ୍ନାକ୍ସ କରାହଉଛି। ତ ଆମେ ଏବେ ଚାଲିଲୁ ସମସ୍ତେ ଗୋଟେ ବର୍ଥଡେ ପାର୍ଟି ଟିକେ ଖାଇବା ପାଇଁ। ଚାଲନ୍ତୁ ଯିବା, ଏଇଠି ଦେଖିବା ତାଙ୍କର ସବୁ ଏଇଠି କେମିତି କ'ଣ ବର୍ଥଡେ ହୁଏ, କାହିଁକିନା ମାସି କହୁଥିଲେ ଯେ ଏଇଠି ତାଙ୍କର ବର୍ଥଡେରେ କାହାରି ନନଭେଜ୍ ହୁଏନି, ସମସ୍ତଙ୍କର ପୂଜା ହୁଏ, ଜାଗରଣ ହୁଏ ରାତି ସାରା। ତ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି, ଚାଲନ୍ତୁ ଯିବା। ମାସି, ହ୍ୟାଲୋ। ହାଇ। ମମି, ହାଇ।
ଗଲୁ, ମା ଆଉ ମାସି ସେଇଠି ଅଛନ୍ତି ଭଜନ ଶୁଣିବା ପାଇଁ। ଭାଇ ଆଉ ମୁଁ ପଳେଇ ଆସିଛୁ, ଲଡ୍ଡୁ ବି ସେଇଠି ଅଛି। ତ ଯାହା ବି ହଉ, ଆଜିକା ଭିଡ଼ିଓଟା ବାସ୍ ଏତିକି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହୋପଫୁଲି ଆପଣମାନଙ୍କୁ ଦିଲ୍ଲୀର ଭ୍ଲଗ୍ ଗୁଡ଼ା ପସନ୍ଦ ଆସିଥିବ। ମୁଁ ଯେତିକି ଏନ୍ଜୟ କରୁଛି, ଆପଣମାନେ ବି ଭ୍ଲଗ୍ ଦେଖିକି ସେତିକି ଏନ୍ଜୟ କରୁଥିବେ। ଆଉ କାଲିକା ଭ୍ଲଗ୍ଟା ବି ବହୁତ ବଢ଼ିଆ ଆସିବାକୁ ଯାଉଛି, କାହିଁକିନା କାଲି ମୁଁ ନିଜେ ଗୋଟେ ମଡେଲ ଉପରେ ସୁଟ୍ କରିବାକୁ ଯାଉଛି, ମାନେ ମେକଅପ୍ କରିବି। ତ ଯାହା ବି ହଉ, ଯାହା ହେଉଛି ଯାହା ନାହିଁ, ଆଗକୁ ଆଗକୁ କ'ଣ ହେଉଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହୋପଫୁଲି ଆପଣମାନଙ୍କୁ ଏଇ ଦିଲ୍ଲୀର ସିରିଜଟା ବହୁତ ପସନ୍ଦ ଆସିବ ମୋ ଭଳିଆ। ତ ଯାହା ବି ହଉ, ଚାଲନ୍ତୁ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ମନେ କରିକି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। Till then, take care and bye, good night.